ଆମର ଏଇ ପବିତ୍ର ପଞ୍ଚାୟତରେ ପାଲେଡ଼ି ଗ୍ରାମରେ ଏକ ଶୁଦ୍ଧି ମହାଯଜ୍ଞ ଅନୁଷ୍ଠିତ ହେଲା। ଏଠି ସଂସ୍କାର କରାଗଲା। ଯେଉଁ ଲୋକମାନେ, ଯେଉଁ ଭାଇ ବା ମା ମାନେ ତାଙ୍କର କର୍ମ ଏବଂ ପ୍ରବୃତ୍ତିରେ ତାଙ୍କର ପଛୁଆ ଥିଲେ, ଟିକେ ଦ୍ୱିପଦ ଆଗକୁ ବଢ଼ିବା ପାଇଁ ତାକୁ ସଂସ୍କାର ମହାଯଜ୍ଞରେ ସାମିଲ କରାଗଲା। ସେମାନେ ସନାତନ ଧର୍ମ ରକ୍ଷାକ୍ରମେ ତାଙ୍କ ଜୀବନରେ ସାମାଜିକ, ଆର୍ଥିକ, ସାଂସ୍କୃତିକ ବିକାଶ କରିବା ପାଇଁ ସେମାନେ ମାର୍ଜିତ ଏବଂ ଶୁଦ୍ଧିକରଣ ଯଜ୍ଞରେ ସହଯୋଗ ହେଇ ତାଙ୍କ ଜୀବନକୁ ଧନ୍ୟ କଲେ।
କାର୍ଯ୍ୟକ୍ରମଟି ସତ୍ସଙ୍ଗ ବାର୍ଷିକ ଉତ୍ସବ ତଥା ଆମର ସଂସ୍କାର ଦୀକ୍ଷା କାର୍ଯ୍ୟକ୍ରମ ବି ଚାଲିଥିଲା। ସେଥିରେ ଆମର ବହୁତ ପାଖାପାଖି ଗାଁରୁ ଆଉ ଅନେକ ଦୂର ଦୂରାନ୍ତ ଗାଁରୁ ଆମର ସାଧୁ ସନ୍ଥ ପହଞ୍ଚି ସାରିଥିଲେ। ଏଇଟା ମୋ ପାଇଁ ବହୁତ ଆନନ୍ଦର ବିଷୟ ଆଉ ବହୁତ ଖୁସି ବି ଲାଗିଲା। ତେଣୁକରି ଏହିପରି ଯଦି ସବୁବେଳେ ଆମର ହିନ୍ଦୁ ସଂଗଠନ ବା ହିନ୍ଦୁ ସମ୍ମିଳନୀ ପରି ହୁଏ, ତାହେଲେ ଆମର ହିନ୍ଦୁ ସଂଗଠନ ଆଗେଇ ଯିବ ଏବଂ ହିନ୍ଦୁ ସମାଜ ମାନେ ବଞ୍ଚି ରହିବ। ସେଥିପାଇଁ ମୋର ଆଉ ନିବେଦନ।